ହ୍ୟାଲୋ ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ ଆଜି ଆଉ ଗୋଟେ ରେସିପି ଆରମ୍ଭ କରିବା, ସିମ୍ପଲ୍ ତ ଭେଣ୍ଡି ଭଜା। ତ ଭେଣ୍ଡି ଭଜା କରିବା। ତ ଭେଣ୍ଡି ଭଜା କଲାବେଳକୁ ଯେଉଁ ନାଳ ଅଂଶ ଉଠେ, ସେ ନାଳ ଅଂଶ ନ ଉଠିବା ପାଇଁ ଆମେ କ'ଣ କରୁଛି, ଚାଲନ୍ତୁ ଆପଣମାନଙ୍କ ସହିତ ଦେଖେଇବି। ତ ଅବିକା କ'ଣ କରିବା, ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଏବେ କ'ଣ କରିବା, ପଞ୍ଚ ଫୁଟଣ ପକେଇଦେବା ତା ଦେହରେ। ପଞ୍ଚ ଫୁଟଣ ଭଲସେ ଫୁଟିଗଲା ପରେ ଭେଣ୍ଡି କ'ଣ କରିବା, ତା ଦେହରେ ପକେଇଦେବା। ଭେଣ୍ଡିକି ଆଉ ଗୋଟେ ଟାଇପ୍ର ବି କରିବେ ବି ଆପଣମାନଙ୍କ ସହିତ ବି ଦେଖେଇବି। ଭେଣ୍ଡି ଦେହରେ ଯେଉଁ ଷ୍ଟଫିଂ ଦେଇକିରି ତ ବହୁତ ଭଲ ବି ସେଇଟା ଟେଷ୍ଟ ଲାଗିବ। ତ ତାକୁ ଆଉ ଦିନେ ସେଇଟା କରିବି ଦେଖେଇବି। ତ ଆଜି ଏମିତି ସିମ୍ପଲ୍, ଏମିତି ଯେମିତି ସମସ୍ତଙ୍କ ଘରେ ଭଜା ହୁଏ, ମୁଁ ସେମିତି ଆଜି ସେ ଜିନିଷଟା ଦେଖାଉଛି। ଦେଖନ୍ତୁ, ଏଠି ପକେଇଦେଲି। ଅବିକା ଆ ଦେହରେ କ'ଣ କରିବା ନା, ଏଇ ଷ୍ଟେଜରେ ଲୁଣ ନ ଆଗେ ପକେଇକିରି ଏ ଯେଉଁ ନାଳ ଅଂଶ ଉଠୁଛି ତା ଦେହରେ କ'ଣ କରିବା, ଲେମ୍ବୁ ଫାଳେ ତା ଦେହରେ କ'ଣ କରିବା, ଚୁପୁଡ଼ି ଦେବା। ତ ଗୋଟେ ଜାଗାରେ ତାକୁ ଚୁପୁଡ଼ିକିରି ତାପରେ ତାକୁ ଇଏ କରିଦେବା। ତ ଦେଖନ୍ତୁ, ଏଇ ଏତିକି ଟିକେ, କାହିଁକିନା ତା ଦେହରେ ଯେଉଁ ମଞ୍ଜି ଯେଉଁ ପଡ଼ିଗଲା ମାନେ ପୁରା ପିତା ଲାଗିବ ବେଶୀ। ତ ମଞ୍ଜିକୁ ପୁରା ବାହାର କରିଦେଇକି ଲେମ୍ବୁ କ'ଣ କରିବା, ଏଇ ଷ୍ଟେଜରେ ପକେଇଦେବା। ତ ଲେମ୍ବୁ ପକେଇକିରି ଆକୁ କିଛି ସମୟ ହାଇ ଫ୍ଲେମ୍ରେ ଆକୁ କ'ଣ କରିବା, ପୁରା ମିକ୍ସ କରିବା। ଆକୁ କ'ଣ କରିବା, କିଛି ସମୟ ପାଇଁ ଛାଡ଼ିଦେବା ଅବିକା। ତ ଦେଖନ୍ତୁ, କିଛି ସମୟ ପରେ ତାକୁ କ'ଣ କରିବା, ଅବିକା ଲୁଣ ତା ଦେହରେ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତ ଲୁଣ ପକେଇ ତାକୁ ବି ମିକ୍ସ କରିଦେବା। ତ ଦେଖନ୍ତୁ, ଭାଜି ହେଇଗଲାଣି। କ'ଣ କରିବା, ପିଆଜ ପକେଇଦେବା। ପିଆଜ ପକେଇକି ତ ଦେଖନ୍ତୁ, ଜମା ବି ନାଳ ଉଠିଲାନି। ତ ହଳଦୀ ପକେଇଦେଲି। ତ ତାକୁ ଘୋଡ଼େଇ ଦେଇକି ଛାଡ଼ିଦେବା।
ଦେଖନ୍ତୁ, ଭଲ ଭାବରେ ଏବେ ଭଜା ହେଇଗଲାଣି। ଅବିକା ଆକୁ ବନ୍ଦ କରିଦେବା।